ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ଓଷା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ସାଧାରଣତଃ ଓଡ଼ିଶାର ସଧବା ନାରୀମାନେ ଏହି ଓଷା ପାଳନ କରନ୍ତି। ସାବିତ୍ରୀ ସ୍ୱାଧୀ ନାରୀଙ୍କର ଆଦର୍ଶ। ତେଣୁ ଏହା ନିଜ ପତିଙ୍କ ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏ ଓଷା ପାଳନ କରିଥାନ୍ତି। ନବବିବାହିତା ମହିଳାମାନେ ବିବାହର ପ୍ରଥମ ବର୍ଷରୁ ହିଁ ଏହି ବ୍ରତ ପାଳନ କରନ୍ତି। ଏହି ଓଷା ପାଳନ କରିବାକୁ ହେଲେ କିଛି ନୀତି ନିୟମକୁ ମାନିବାକୁ ପଡ଼େ। ଆସନ୍ତୁ ଏସବୁ ବିଷୟରେ ଆଜି ଆମେ ଜାଣିବା। ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ, କିନ୍ତୁ ତାରିଖ ଅଲଗା ଅଲଗା ହୋଇଥାଏ। ଏହି ବର୍ଷ ମେ ମାସ 16 ତାରିଖ ଶନିବାରରେ ପଡ଼ୁଛି। ତାପରେ ଆମେ ଜାଣିବା ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ। ପ୍ରତ୍ୟେକ ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ? ଏହି ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କ ପାଖରେ ପୂଜା କରୁଥିଲେ କଳା ଶଙ୍ଖା ମଧ୍ୟ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ଏହି ବ୍ରତରେ ହଳଦିଆ ବ୍ରତ କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିପାରିବେ? ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିପାରିବେ। କେଉଁ ଦେବାଦେବୀଙ୍କୁ ସାବିତ୍ରୀ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ, ମା ପାର୍ବତୀଙ୍କୁ ପୂଜା କରାଯାଏ। ପ୍ରଭୁ ନାରାୟଣ, ଶିବଶଙ୍କରଙ୍କୁ ମଧ୍ୟ ପୂଜା କରାଯାଏ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ହୋଇଥାଏ? ପ୍ରଭୁ ଶଙ୍କର ଓ ମାତା ପାର୍ବତୀ ଏବଂ ମାତା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କଲେ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତରେ ଯମଦେବତାଙ୍କୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଚାହିଁଲେ ଧର୍ମରାଜ ଯମଙ୍କର ପୂଜା କରିପାରିବେ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସାଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରିଥାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ଏହି ବ୍ରତ ଦିନ ଫଳ ଖାଇପାରିବେ, ଫଳ ଜୁସ୍ କରି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ ଏବଂ ଗଜାବୁଟ ଖାଇପାରିବେ। କ'ଣ ଖାଇବା ଅନୁଚିତ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ପିତା, କଷା, କୋଲ୍ଡ ଡ୍ରିଙ୍କସ୍, ଚାହା ଇତ୍ୟାଦି ଖାଦ୍ୟ ଖାଇବା ଉଚିତ ନୁହେଁ। କେଉଁଠି ବ୍ରତ କରାଯାଏ? ଏହି ବ୍ରତଟି ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରାଯାଏ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ। ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀ ପ୍ରତିମୂର୍ତ୍ତି କରାଯାଇ ପୂଜା କରାଯାଏ। କେତେଗୋଟି ଫଳ ପୂଜା କରାଯାଏ? ସବୁ ପ୍ରକାର ଫଳ ପୂଜା କରାଯାଏ। ସର୍ବନିମ୍ନ 5ଟି ଫଳର ଆବଶ୍ୟକତା ଅଛି। ସାବିତ୍ରୀ ପୂଜାରେ କ'ଣ କ'ଣ ଜରୁରୀ ହୋଇଥାଏ? ଏହି ପୂଜାରେ ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ପୂଜା ବହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ ଆଦି ଦରକାର ହୋଇଥାଏ। ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ଏହି ବ୍ରତରେ 6ଟି ଗଣ୍ଠି ପଡ଼ିଥାଏ। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ସାବିତ୍ରୀ ଭାର ବାପଘରୁ ଆସିବା ଜରୁରୀ କି ନୁହେଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ବାପଘରୁ ଆସିବାର କୌଣସି ପୁରାଣରେ ସମ୍ମତ ନାହିଁ। ତେଣୁ ପୂଜାର ସମସ୍ତ ସାମଗ୍ରୀ ବାପଘରୁ ଆସୁ କି ନ ଆସୁ, ସ୍ୱାମୀଙ୍କ ଘରୁ କିଣି ବ୍ରତ ପାଳନ କରନ୍ତୁ। ବାପାଙ୍କୁ କଷ୍ଟ ଦେଇ ସାବିତ୍ରୀ ଭାର ଆସିଲେ ସ୍ୱାମୀଙ୍କ ପାଇଁ ଅମଙ୍ଗଳ ଅଟେ। ବାପଘରୁ ଖୁସି ମନରେ ଆସିଲେ କୌଣସି ମନା ନାହିଁ। ବ୍ରତ ଦିନ ସ୍ୱାମୀଙ୍କୁ ପୂଜା କରାଯାଏ କି ନାହିଁ? ଏହି ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏହିସବୁ କାର୍ଯ୍ୟ ପୂଜା ଦିନ କରାଯାଏ ନାହିଁ। ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଛୁତକ କିମ୍ବା ମୃତକ ସମୟରେ ବ୍ରତ କରାଯାଏ ନାହିଁ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କାହା ଦ୍ୱାରା ପୂଜା କରାଇ ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ ରହିବା ଉଚିତ ନୁହେଁ। ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ଫଳ, ମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଆଦି ଖାଇବେ ନାହିଁ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ, ପ୍ରସାଦ ସରିବା ପରେ ଛୁଇଁବେ, ପ୍ରସାଦ ପରେ ଛୁଇଁବେ ଏବଂ ଖାଇପାରିବେ ମଧ୍ୟ। ଘରର ଅନ୍ୟ ଜଣେ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ଆଣିପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନକରି ପରବର୍ଷଠାରୁ ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ କେଉଁ ଦିନ ଉତୁରାଯାଏ? ବ୍ରତ ସରିବା ପରଦିନ ଗାଧୋଇ ସାରି ଘରର ଠାକୁରଙ୍କ ପୂଜା ସରିବା ପରେ ବ୍ରତକୁ ଉଝେଇ ପାରିବେ। ତାପରେ ଅଛି, ପୂଜା ସରିବା ପରେ କ'ଣ କରିବା ଉଚିତ? ସାବିତ୍ରୀ ପୂଜା ସରିବା ପରେ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କଠାରୁ ଏବଂ ଘରର ସମସ୍ତ ସଦସ୍ୟଙ୍କଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଶୁଭ ହୋଇଥାଏ। ସେହିପରି ସାବିତ୍ରୀ ବ୍ରତ ଦିନ ଯଦି ସ୍ୱାମୀ ଶଙ୍ଖା ସିନ୍ଦୁର ପିନ୍ଧାଇ ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଜୟ ମାତା ସାବିତ୍ରୀ ଲେଖି କମେଣ୍ଟସ୍ ଦିଅନ୍ତୁ। ମାତା ସାବିତ୍ରୀ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର ରଖନ୍ତୁ ଓ ସଦା ସୁହାଗିନୀ କରନ୍ତୁ। ଜୟ ଜଗନ୍ନାଥ।